ସୈନିକ ସ୍କୁଲରେ ଆୟୋଜିତ ହୋଇଛି ଫିଟ୍ ଇଣ୍ଡିଆ ସାଇକ୍ଲୋଥନ। 23 ତାରିଖ ସକାଳ 6ଟାରୁ ସୈନିକ ସ୍କୁଲର 143 ଜଣ କ୍ୟାଡେଟ୍, 10 ଜଣ କର୍ମଚାରୀ ଏବଂ ସୈନିକ ସ୍କୁଲର ଅଧ୍ୟକ୍ଷ Group Captain S Dominic Ryan ଫିଟ୍ ଇଣ୍ଡିଆ ସାଇକ୍ଲୋଥନ ଟ୍ରିପ୍ରେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହାକୁ ସୈନିକ ସ୍କୁଲର କମାଣ୍ଡର ପ୍ରତିକା ଶର୍ମା ଏବଂ ଉପାଧ୍ୟକ୍ଷ ୱିଙ୍ଗ କମାଣ୍ଡର ଅମିତାଭ ରଞ୍ଜନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଟ୍ରିପ୍ ସଫଳତାର ସହିତ 56 କିଲୋମିଟର ପଥ ଅତିକ୍ରମ କରି ଅପରାହ୍ନ 4ଟା ବେଳକୁ ସୈନିକ ସ୍କୁଲ ପ୍ୟାରେଡ୍ ଗ୍ରାଉଣ୍ଡକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଓଡ଼ିଶା ସରକାରଙ୍କ ମୋ ସାଇକେଲ ଏବଂ ସୈନିକ ସ୍କୁଲ ଏନ୍ସିସି କ୍ୟାଡେଟ୍ମାନଙ୍କର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା।
It is a nice concept wherein, as it is, our Sainik School boys are always fit, and we want to prove the entire world, and in particular Bhubaneswar and Cuttack. And we have taken this cycle rally all over the place, driving this point to stay longer, to live longer, you need to stay fit.